ରାଜ୍ୟପାଳଙ୍କୁ ଭେଟିଲେ ମିଳିତ ବିରୋଧୀ ଦଳ। ବିଜେଡି, କଂଗ୍ରେସ, ସିପିଆଇଏମ୍ ସମେତ ଅନ୍ୟ ପ୍ରମୁଖ ବିରୋଧୀ ଦଳ ଆଜି ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଏସ୍ସିବି ଅଗ୍ନିକାଣ୍ଡରେ 13 ଜଣଙ୍କ ମୃତ୍ୟୁ ହେବା ପରେ ରାଜ୍ୟ ସରକାରଙ୍କ ବିରୋଧରେ ଫେରାଦ ହେବା ପାଇଁ ରାଜ୍ୟପାଳଙ୍କୁ ଭେଟିଛନ୍ତି 10ଟି ଗଣତାନ୍ତ୍ରିକ ଦଳ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା, ମୃତକଙ୍କ ପରିବାରକୁ 1 କୋଟି ଟଙ୍କାର ସହାୟତା, ଆହତଙ୍କୁ 5 ଲକ୍ଷର ସହାୟତା ସହ ମାଗଣା ଚିକିତ୍ସା, ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଭଳି ଦାବି ରଖିଛନ୍ତି ଅଲ୍ ପାର୍ଟି ସଦସ୍ୟ। ସରକାର ଜାଣିଶୁଣି ଏସ୍ସିବି ଘଟଣାରେ ଦାୟିତ୍ୱ ଶୂନ୍ୟ ବ୍ୟବହାର କରୁଥିବା ଅଭିଯୋଗ ଆଣିଛନ୍ତି ସଭିଏଁ। ରାଜ୍ୟପାଳଙ୍କୁ ଭେଟିଲେ ମିଳିତ ବିରୋଧୀ ଦଳ। ବିଜେଡି, କଂଗ୍ରେସ, ସିପିଆଇଏମ୍ ସମେତ ଅନ୍ୟ ପ୍ରମୁଖ ବିରୋଧୀ ଦଳ ଆଜି ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଏସ୍ସିବି ଅଗ୍ନିକାଣ୍ଡରେ 13 ଜଣଙ୍କ ମୃତ୍ୟୁ ହେବା ପରେ ରାଜ୍ୟ ସରକାରଙ୍କ ବିରୋଧରେ ଫେରାଦ ହେବା ପାଇଁ ରାଜ୍ୟପାଳଙ୍କୁ ଭେଟିଛନ୍ତି 10ଟି ଗଣତାନ୍ତ୍ରିକ ଦଳ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା, ମୃତକଙ୍କ ପରିବାରକୁ 1 କୋଟି ଟଙ୍କାର ସହାୟତା, ଆହତଙ୍କୁ 5 ଲକ୍ଷର ସହାୟତା ସହ ମାଗଣା ଚିକିତ୍ସା, ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଭଳି ଦାବି ରଖିଛନ୍ତି ଅଲ୍ ପାର୍ଟି ସଦସ୍ୟ। ସରକାର ଜାଣିଶୁଣି ଏସ୍ସିବି ଘଟଣାରେ ଦାୟିତ୍ୱ ଶୂନ୍ୟ ବ୍ୟବହାର କରୁଥିବା ଅଭିଯୋଗ ଆଣିଛନ୍ତି ସଭିଏଁ। ରାଜ୍ୟପାଳଙ୍କୁ ଭେଟିଲେ ମିଳିତ ବିରୋଧୀ ଦଳ। ବିଜେଡି, କଂଗ୍ରେସ, ସିପିଆଇଏମ୍ ସମେତ ଅନ୍ୟ ପ୍ରମୁଖ ବିରୋଧୀ ଦଳ ଆଜି ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଏସ୍ସିବି ଅଗ୍ନିକାଣ୍ଡରେ 13 ଜଣଙ୍କ ମୃତ୍ୟୁ ହେବା ପରେ ରାଜ୍ୟ ସରକାରଙ୍କ ବିରୋଧରେ ଫେରାଦ ହେବା ପାଇଁ ରାଜ୍ୟପାଳଙ୍କୁ ଭେଟିଛନ୍ତି 10ଟି ଗଣତାନ୍ତ୍ରିକ ଦଳ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା, ମୃତକଙ୍କ ପରିବାରକୁ 1 କୋଟି ଟଙ୍କାର ସହାୟତା, ଆହତଙ୍କୁ 5 ଲକ୍ଷର ସହାୟତା ସହ ମାଗଣା ଚିକିତ୍ସା, ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଭଳି ଦାବି ରଖିଛନ୍ତି ଅଲ୍ ପାର୍ଟି ସଦସ୍ୟ। ସରକାର ଜାଣିଶୁଣି ଏସ୍ସିବି ଘଟଣାରେ ଦାୟିତ୍ୱ ଶୂନ୍ୟ ବ୍ୟବହାର କରୁଥିବା ଅଭିଯୋଗ ଆଣିଛନ୍ତି ସଭିଏଁ। ରାଜ୍ୟପାଳଙ୍କୁ ଭେଟିଲେ ମିଳିତ ବିରୋଧୀ ଦଳ। ବିଜେଡି, କଂଗ୍ରେସ, ସିପିଆଇଏମ୍ ସମେତ ଅନ୍ୟ ପ୍ରମୁଖ ବିରୋଧୀ ଦଳ ଆଜି ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଏସ୍ସିବି ଅଗ୍ନିକାଣ୍ଡରେ 13 ଜଣଙ୍କ ମୃତ୍ୟୁ ହେବା ପରେ ରାଜ୍ୟ ସରକାରଙ୍କ ବିରୋଧରେ ଫେରାଦ ହେବା ପାଇଁ ରାଜ୍ୟପାଳଙ୍କୁ ଭେଟିଛନ୍ତି 10ଟି ଗଣତାନ୍ତ୍ରିକ ଦଳ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା, ମୃତକଙ୍କ ପରିବାରକୁ 1 କୋଟି ଟଙ୍କାର ସହାୟତା, ଆହତଙ୍କୁ 5 ଲକ୍ଷର ସହାୟତା ସହ ମାଗଣା ଚିକିତ୍ସା, ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଭଳି ଦାବି ରଖିଛନ୍ତି ଅଲ୍ ପାର୍ଟି ସଦସ୍ୟ। ସରକାର ଜାଣିଶୁଣି ଏସ୍ସିବି ଘଟଣାରେ ଦାୟିତ୍ୱ ଶୂନ୍ୟ ବ୍ୟବହାର କରୁଥିବା ଅଭିଯୋଗ ଆଣିଛନ୍ତି ସଭିଏଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।